ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Rajmama Express. ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଟପିକ୍ଟି ହେଉଛି ମାନେ 8 ଆଉ 9 ମନ୍ଥରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏଇ ମନ୍ଥରେ ଆପଣମାନେ କ'ଣ କରିବେ, କ'ଣ ନ କରିବେ ଆଉ ନର୍ମାଲ୍ ଡେଲିଭରି ପାଇଁ କିପରି ପ୍ରିପେୟାର ହେବେ। ତ 8-9 ମନ୍ଥରୁ ହିଁ ଷ୍ଟାର୍ଟ ହୁଏ। ତ ଆପଣମାନେ 8-9 ମନ୍ଥଟା ହେଉଛି ବହୁତ ଜରୁରୀ, ମାନେ ଲାଷ୍ଟ ମନ୍ଥ। ତ ଜରୁରୀ କିଛି ଇମ୍ପୋର୍ଟାନ୍ସ କଥା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଆପଣମାନେ ହିଁ ବୁଝିପାରିବେନି। ପୁଣି ପଛରେ କହିବେ କି ଦିଦି ଏଟା ଏଟା ସେଟା ସେଟା, ଏମିତି ଆପଣ କମେଣ୍ଟ କରିବେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଷ୍ଟାର୍ଟିଂରୁ ଫାଷ୍ଟରୁ ଲାଷ୍ଟ ସିନ୍ କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମା' ମାନେ ସମସ୍ତେ ଚାହାନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ସେମାନେ ଚାହାନ୍ତି କି ଆମେ କେମିତି ନର୍ମାଲ୍ ଡେଲିଭରି ହେଇପାରିବା। ତ ନର୍ମାଲ୍ ଡେଲିଭରି ହେବା ପାଇଁ କିଛି ତା'ର ଅଛି, ଯାହାକି ଆପଣମାନେ କରିବାକୁ ପଡ଼ିବ। କ'ଣ ନା ଯେମିତିକି ଏକ୍ସରସାଇଜ୍ କରିବେ ବହୁତ, ମାନେ 5 ମିନିଟ୍ ଅନ୍ତର ଚାଲିବେ। ତ ଏମିତି ଯଦି ଆପଣ କରୁଛନ୍ତି, ଯୋଗ କରୁଛନ୍ତି ବା ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ପେଲଭିକ୍ ଏରିଆଟା ଖୋଲିବା ପାଇଁ ଟ୍ରାଏ ହୁଏ, ଯାହା ମାନେ ତା ଦ୍ୱାରା ହିଁ ଖୋଲିବା ପାଇଁ ସିଏ ଖୋଲେ। ତ ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ କିଛିଟା ଟାଇମ୍ ଦେଇକି ଟିକେ ଏକ୍ସରସାଇଜ୍ କରିବା ଆଉ ତା ସହିତ ମାନେ ଯୋଗ କରିବା। ତ ଯଦି ଆପଣମାନେ କରୁଛନ୍ତି ଯୋଗ କରିବା, ଏକ୍ସରସାଇଜ୍ କରିବେ ଯଦି, ତାହେଲେ ଦେଖିବେ ଆପଣଙ୍କର ନର୍ମାଲ୍ ଡେଲିଭରି ହେବ। ତ ଏଇ ମନ୍ଥରେ ଆପଣ କ'ଣ କରିବେ, କ'ଣ କରିବେନି? ତ ବେଶୀ ହେଭି ଜିନିଷ ଉଠେଇବେନି, ଯାହା ବି କାମ କରି ଆସୁଥିଲେ ଏଇ ଟାଇମ୍ରେ, କାରଣ ଆପଣଙ୍କର ପେଟର ସାଇଜ୍ ଅଧିକ ଟିକେ ବଢ଼ିଯାଏ, ପିଲା ବଢ଼ିଯାଏ, ପିଲା ହେବା ହେବା ଷ୍ଟେଜ୍ରେ ଥାଏ। ତ ସେଥିପାଇଁ ସେ କେଉଁ ମୁହୂର୍ତ୍ତରେ ବି ହେଇଯାଏ। ଜଣ ଜଣଙ୍କର 9 ମନ୍ଥରେ ହେଇଯାଏ, ଜଣ ଜଣଙ୍କର 8 ମନ୍ଥରେ ବି ହେଇଯାଏ। ତ ଏମିତି ହିଁ ହୁଏ। ତ ଆପଣମାନେ ବେଶୀ ପ୍ରେସର୍ କାମ କରିବେନି, ଯେତେ ପାରିବେ ସେତେ ହୁସିଆର ରହିବେ। ବେଶୀ ସିଡ଼ି ପାହାଚ ଜମା ବି ଚଢ଼ିବେନି। ଆଉ ଏଇ ଟାଇମ୍ରେ 8-9 ମନ୍ଥରେ ଜମା ବି ଚଢ଼ିବେନି ସିଡ଼ି ପାହାଚ। ଯଦି ଚଢ଼ୁଛନ୍ତି, ତାହେଲେ ଆପଣଙ୍କର ଇଏ କ୍ଷତି ହେବ। ତ ଆପଣ ବେଶୀ ମାନେ କ'ଣ କହିଲେ ଟ୍ରାଏ କରିବେ ହାଲକା ଫୁଲକା ଖାଇବା ପାଇଁ। ଯଦି ଆପଣ ଅଧିକ ଖାଇବେ, ତାହେଲେ ଆପଣଙ୍କୁ ହେଭି ଲାଗିବ ଆଉ ଚାଲିପାରିବେନି। ହାଲକା ହାଲକା ଖାଇବେ, ଦିନକୁ ତିନି ଥର ଖାଆନ୍ତୁ, କିନ୍ତୁ ହାଲକା ହାଲକା ଖାଆନ୍ତୁ। ଆଉ ଫ୍ରୁଟ୍ସ ଏଗୁଡ଼ା ବଗେରା ସବୁ ମାନେ ଭିଟାମିନ୍ସ ଜିନିଷ ସବୁ ଖାଆନ୍ତୁ, ଯାହାଫଳରେ ବେବି ସୁସ୍ଥ ରହିବ ବା ବେବିର ସୁସ୍ଥ ହେଇକି ଜନ୍ମ ନେବ। ତ ଆପଣମାନେ ନିହାତି ଅଲ୍ଟ୍ରାସାଉଣ୍ଡ କରିଥିବେ। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବେବି କେତେ କ'ଣ ଅଛି, ତ ସେଟା ନିହାତି ନୋଟିସ୍ କରନ୍ତୁ, କେତେ ଥିଲା, କ'ଣ ଥିଲା, କାଳେ କମିଯାଇଛି କି। ତ ନୋଟିସ୍ କରିକିନା ହିଁ ଆପଣମାନେ ହିଁ ମାନେ ତା ମାନେ ଉପରେ କିଛି ଆକ୍ସନ୍ ନେଇପାରିବେ, ଯାହାଫଳରେ କି ଡକ୍ଟରଙ୍କୁ ଦେଖେଇକି ଡକ୍ଟରଙ୍କୁ କନସଲ୍ଟ କରିପାରିବେ। ତ ୱାଟରଟା ନିହାତି ପିଇବେ, କାରଣ ନର୍ମାଲ୍ ଡେଲିଭରି ପାଇଁ ୱାଟରଟା ହେଉଛି ବହୁତ, ନର୍ମାଲ୍ ଡେଲିଭରି ପାଇଁ ୱାଟରଟା ନିହାତି ଆବଶ୍ୟକ, ଯାହାଫଳରେ କି ଆପଣମାନେ ଯଦି ପାଣି ସଫିସିଏଣ୍ଟ ପିଉନାହାନ୍ତି, ତାହେଲେ ୱାଟରଟା ମାନେ କ'ଣ କହିଲେ କମିଯାଏ। ତ ପିଲାଟା ବଢ଼ିବାରେ ଟିକେ କଷ୍ଟ ହୁଏ। କଷ୍ଟ ହେବା ଫଳରେ ଆପଣମାନଙ୍କର କ'ଣ ହୁଏ, ଯେତେବେଳେ ନର୍ମାଲ୍ ଡେଲିଭରି କରନ୍ତି, ସେ ଟାଇମ୍ରେ ସପୋର୍ଟ ନିଏନି। ତ ସେଥିପାଇଁ ୱାଟରଟା ନିହାତି ଦରକାର, ନିହାତି ଆବଶ୍ୟକତା ଅଛି ୱାଟରଟା ନର୍ମାଲ୍ ଡେଲିଭରି ତା'ର। ନିହାତି ଏଟାକୁ ମାନେ ନୋଟିସ୍ କରିଥିବେ ଆଉ ଇମ୍ପୋର୍ଟାନ୍ସ ଦେବେ। ଆପଣମାନେ ସବୁବେଳେ ଧ୍ୟାନ ଦେବେ, ୱାଟର୍ ଆପଣ ସଫିସିଏଣ୍ଟ ପିଇବେ। ତ ତାପରେ ଆପଣ ଯଦି ମାନେ କିଛି ଡକ୍ଟର କନସଲ୍ଟ କରିଛନ୍ତି, ପାଉଡ଼ର ହରିକା ବା ହର୍ଲିକ୍ସ, ମଦର ହର୍ଲିକ୍ସ, ତାହା ବି କଣ୍ଟିନ୍ୟୁ କରିପାରିବେ। ତ 9 ମନ୍ଥ, 8 ମନ୍ଥ ଟିକେ ଆପଣ ହୁସିଆର ଥିବେ, ଯାହାଫଳରେ କି ଏଇ 2ଟା ମନ୍ଥ ଆପଣମାନଙ୍କ ପାଇଁ ବହୁତ ମାନେ କ'ଣ କହିବି ଆଉ, ମାନେ ପୁରା ଇମ୍ପୋର୍ଟାଣ୍ଟ ମନ୍ଥ, ଯାହାକୁ ଆପଣମାନେ ସମସ୍ତେ ଧ୍ୟାନ ଦେବେ ଆଉ ପୁରା ହୁସିଆର ସହିତ କାମ କରିବେ। କାରଣ ଏଇ 2 ମନ୍ଥ ଯଦି ଆପଣଙ୍କର ପାରି ହେଇଯିବ, ତାହେଲେ ଆପଣ ଆରାମସେ ଗୋଟେ ସୁସ୍ଥ ଆଉ ସବଳ ବେବିକୁ ଆପଣ ଜନ୍ମ କରିପାରିବେ। ତ ଆପଣମାନେ କ'ଣ ଖାଇବେ, କ'ଣ ନ ଖାଇବେ, ଏଇଟା ତ ମୁଁ କହିଛି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଖାଇବାରେ ବି ଧ୍ୟାନ ଦେବେ, କେଉଁ ଜିନିଷ ଖାଆନ୍ତିନି, କେଉଁ ଜିନିଷ ଖାଆନ୍ତି, ତା ଦେହରେ ବି ଧ୍ୟାନ ଦେବେ। ନହେଲେ ଲାଷ୍ଟ ମୋମେଣ୍ଟରେ ହିଁ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ସବୁବେଳେ ଧ୍ୟାନ ଦେବେ କେମିତି ବେବି ସୁସ୍ଥ ହେଇକି ଜନ୍ମ ନେଉ। ତ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ମୁଁ କହିବି ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଆଇରନ୍, କ୍ୟାଲସିୟମ୍ ଟ୍ୟାବଲେଟ୍ କଣ୍ଟିନ୍ୟୁଅସଲି ଖାଆନ୍ତୁ, ଯାହାଫଳରେ ବେବିର ଆଉ ତୁମର କିଛି ବି ଅସୁବିଧା ହେବନି, ଯାହାଫଳରେ କି ତୁମେ ଯେତେବେଳେ ଡେଲିଭରି କରିବ, ଡେଲିଭରି ହେବ, ତ ସେତେବେଳେ ଆପଣ ବି ଏତେ ମାନେ ଥକା ଥକା ଲାଗିବେନି, ତ ଆରାମସେ ହେଇଯିବ। ତ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୁଁ ଯାହା କହିଲି ତାହା ସବୁ ଫଲୋ କରନ୍ତୁ। ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଦେଖିବେ ନିହାତି ଆପଣଙ୍କର ନର୍ମାଲ୍ ଡେଲିଭରି ହେବ, କିନ୍ତୁ ଆପଣଙ୍କୁ ଟାଇମ୍ ଦେବାକୁ ଲାଗିବ। ତ ଟାଇମ୍ ଯଦି ଆପଣ ଦେଉଛନ୍ତି, କିଛି ଟାଇମ୍ ବାହାର କରିକି, ତ ଏକ୍ସରସାଇଜ୍ରେ କିଛି ମିନିଟ୍ ଚାଲିବା, ବେଶୀ ବି ଚାଲିବେନି, ବେଶୀ ବି ଏକ୍ସରସାଇଜ୍ କରିବେନି, ଯାହାଫଳରେ ବେବି ଉପରେ ପ୍ରେସର୍ ପଡ଼ିବ ବା କ୍ଷତି ହେଇପାରେ। ତ ମାନେ କିଛି କିଛି ହାଲକା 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 ଫୁଲକା 8-9 ମନ୍ଥ ବେଳକୁ ହାଲକା ହାଲକା ଆପଣମାନେ ଏକ୍ସରସାଇଜ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯଦି ମୁଁ କିଛି ଭୁଲ କହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ମୋତେ ବି କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ଲଭ୍ you all.